କି ପ୍ରକାର ଇଞ୍ଜେକ୍ସନ କହିଲୁ ଜଗଣିଖିଆ?
ଏଇଟା ହାଇବ୍ରିଡ ଇଞ୍ଜେକ୍ସନ। ଏଟା ବିନା ସ୍ୱାମୀରେ ମା ହବାର ଲିକୁଡ଼ି, ବୁଝିଲୁ? ଏ ମଡ଼ାରେ କଣ କଲୁ?
ବାପା। କିଏ?
ଏ କଣ କଲୁ?
ବାପା, କଣ?
କଣ କଲୁ? ହଁ।
ମୁଁ କଣ କଲି?
ଏ ମୁଁ ହେଇଥାନ୍ତି କଥାଟାକୁ ଚାପି ଦେଇଥାନ୍ତି। ହଁ, ତୁ ତ ଇଜ୍ଜତ ପରେ 8 10 ବାର କେତେ କଣ କଳଙ୍କ ଲଗେଇଲୁ।
ବାପା, ମୁଁ ଆପଣଙ୍କ ପୁଅଟି।
ଧରମ ପୁଅ କଣ? ହଁ।
ପୁଣି ଧରମପୁଅକୁ ସନ୍ଦେହ କରିବି।
ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ତା ସହିତ ଡି ନ୍ୟୁଜ୍କୁ ସ୍ୱାଗତ। ତ ୟୁଟ୍ୟୁବରୁ ଆସି ବର୍ତ୍ତମାନ ତ ଯାତ୍ରାରେ କାର୍ଯ୍ୟରତ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ମୁଁ ଅଛି। ଯାତ୍ରା ଜୀବନ ଦେହରେ ଭେଦିନି, ବହୁ ପରିଶ୍ରମର କାମ, ତେଣୁ ପରିଶ୍ରମ କରୁଛି, ଦର୍ଶକମାନଙ୍କ ଭଲ ପାଇବା ସାଉଁଟୁଛି, ଏଇଟା ମୋ ପାଇଁ ବଡ଼ ଭାଗ୍ୟ।
ଦୁଇଟି ଦୁନିଆ, ୟୁଟ୍ୟୁବ ଆଉ ହେଉଛି ପ୍ଲାଟଫର୍ମ ଯାତ୍ରା, କେମିତି କ'ଣ ଫରକ ଅଛି?
ବର୍ତ୍ତମାନ ମୁଁ ଭାବିଥିଲି କି ଯାତ୍ରାକୁ ଆସିଲା ପରେ ୟୁଟ୍ୟୁବ୍ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛି, କାରଣ ପୁରା ଲାଗି ଲାଗି ଅଛି କଲ୍, ଆଉ ଅଫ୍ ମୋତେ ମିଳୁନାହିଁ। ତେଣୁ ଆଗାମୀ ଦିନରେ ଅଫ୍ ମିଳିଲେ ପୁଣି ୟୁଟ୍ୟୁବକୁ ଫୋକସ୍ କରିବି। 2-3 ମାସ ହେବ ଟିକେ ୟୁଟ୍ୟୁବ୍ ମୋର ଡାଉନ୍ ଚାଲିଛି, କିନ୍ତୁ ଦୁଇ ନାବେ ପାଦ ଦେଇ ଛାତି ବାଟେ ପ୍ରାଣ ଦେଇ ଯେଉଁ କଥା କହନ୍ତି, ବର୍ତ୍ତମାନ ସେଇଭଳି ପରିସ୍ଥିତି। ତେଣୁ ଗୋଟିଏ ନାବରେ ବର୍ତ୍ତମାନ ପାଦ ଦେଇଛି, ବର୍ତ୍ତମାନ ଯାତ୍ରାକୁ ଟିକେ ବେଶୀ ଫୋକସ୍ କରୁଛି, କାରଣ ଏଠି ଲାଇଭ୍ ଅଡ଼ିଏନ୍ସ ମାନେ ଆଗରେ ବସୁଛନ୍ତି, ତ ଏଠି ଆମେ ଠକି ପାରିବୁନି କି ଆମ ପାଇଁ ରିଟେକ୍ ନାହିଁ। ତ ଏଠି ଯାହା କରିବୁ ଭଲ କରିବୁ ଆଉ ବେଷ୍ଟ କରିବୁ। ତେଣୁ ୟୁଟ୍ୟୁବ୍ ଗୋଟିଏ ଅଲଗା ଫର୍ମାଟ୍, ସେଠି ଆମ ପାଖରେ ବହୁତ ଗୁଡ଼ିଏ ଅପସନ୍ ଥାଏ। ଗୋଟେ ଡାଇଲଗ୍ କେଉଁଠି ମିସ୍ ହେଇଗଲା, ଆମେ ତାକୁ ଆଉଥରେ ରିଟେକ୍ କରିପାରିବୁ, ଏଡ଼ିଟିଂରେ ବହୁତ ଜିନିଷ ହେଇପାରିବ। କିନ୍ତୁ ଏଠି ଯାତ୍ରାରେ ସେ ଜିନିଷ ନାହିଁ। ଦୁଇଟା ପ୍ଲାଟଫର୍ମ ପୁରା ଅଲଗା। ଏଠି ଗୋଟିଏ ଥର ଯିବେ ଆଉ ଯାହା ବି କରିବେ ସେ ଠିକ୍ କରିବେ, ଦୁଇଟା ଯାକ ନିଆରା ଜିନିଷ।
ୟୁଟ୍ୟୁବରେ ଆପଣ
ଏଠି ପ୍ରଥମ ସତ କଥା କହିବି, ଏବେ ବି ମୁଁ ଯେତେବେଳେ ପ୍ରଥମ ସିନ୍ କି ମଞ୍ଚକୁ ଯାଉଛି, ମୋର ଟିକେ ଦେହରେ ଟିକେ ରହୁଛି, ମାନେ ଭୟ ଟିକେ ମନରେ ରହୁଛି, ଦେହ ଟିକେ ଥରି ଯାଉଛି, କିନ୍ତୁ ତାପରେ ସିନ୍ ଗୁଡ଼ାକ ଠିକ୍ଠାକ୍ ଚାଲୁଛି, କାରଣ ଏଠି ଅଡ଼ିଏନ୍ସ ମାନେ ଏତେ ପାଖରୁ, ଆଉ ମୁଁ ମଞ୍ଚକୁ ଗଲା ମାନେ ନିତ୍ୟାନା ନିତ୍ୟାନା ଗୋଟେ ଚିଲା, ମାନେ ଗୋଟେ ଚିତ୍କାର ଶୁଭୁଛି, ଲୋକମାନେ ପୁରା ଗୋଟେ ଭାବବିହ୍ୱଳିତ ହେଇଯାଉଛନ୍ତି ମୋତେ ଦେଖି, ମୁଁ କିନ୍ତୁ ଭୟଭୀତ ହେଇଯାଉଛି। ତେବେ ଯାହା ହଉ, ଭଗବାନଙ୍କୁ ଡାକିକି ଚାଲିଛି, ଭଲ ଲାଗୁଛି।
କଥା କହିବେ।
ମୁଁ ତ ଜାଣିଛି ବାଲେଶ୍ୱର ଗୋଟେ ମାନେ କଳାର ପୃଷ୍ଠଭୂମି, ଏଠି ବହୁ କଳାକାରମାନେ ଅଛନ୍ତି, ସିନେମା କରୁଛନ୍ତି, ପାଲା କରୁଛନ୍ତି, ଘୋଡ଼ା ନାଚ କରୁଛନ୍ତି, ଯାତ୍ରା କରୁଛନ୍ତି, ବହୁ କଳାକାରମାନେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଗୋଟେ ଛୋଟ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଭିତରେ ଯେତିକି ସକ୍ଷମତା, ଯେତିକି ପାରିବାର ପଣିଆ ଅଛି, ସେଇଟାକୁ ଆମେ ଦେଖେଇବୁ। ବାକି ରହିଲା ଇଏ ତ କଳାର ମାଟି, ମାମୁଁ ଘରେ ଏ ମାମୁଁ ଘର କଥା ମା ଆଗରେ କହିବା ଯାହା, ବାଲେଶ୍ୱର ମାଟିରେ କଳା ପରିବେଷଣ କରିବା ହେଉଛି ସେଇଆ। ତେଣୁ ଏଠି କିଛି ଆମେ ଯେ କ'ଣ ଗୋଟା କରିଦେବୁ, ତୀର ମାରିଦେବୁ, ସେମିତି କିଛି ମନୋଭାବ ନାହିଁ ନିତ୍ୟାନାର। ତେଣୁ ମୋତେ ଯେତିକି ଡାଇଲଗ୍ ମିଳିଛି, ଯେତିକି କଥା ମିଳିଛି, ଯେତିକି ଦୃଶ୍ୟ ମିଳିଛି, ମୁଁ ସେତିକି କେମିତି ଠିକ୍ ଭାବରେ କରିବି, ମୁଁ ସେଇଟା ମୋର ପ୍ରଚେଷ୍ଟା ରହୁଛି। ୟୁଟ୍ୟୁବ୍ ପାଇଁ ମୋର ତ ପରିବାରର ଫୁଲ୍ ସପୋର୍ଟ ଥିଲା, ଯାତ୍ରା ପାଇଁ ସପୋର୍ଟ ନଥିଲା। ଯେହେତୁ ଘରର ବଡ଼ ପୁଅ, ବହୁତ ଗୁଡ଼ିଏ ଦାୟିତ୍ୱ ମୋ ଉପରେ, ବାପା ମା' ବୁଢ଼ା ବୁଢ଼ୀ ଘରେ ଅଛନ୍ତି, ସ୍ତ୍ରୀ, ଛୋଟ ଝିଅ ଦୁଇଟା ମୋର, ତ ତାଙ୍କୁ ଛାଡ଼ିକି ଆସିବା ପାଇଁ କିନ୍ତୁ ସପୋର୍ଟ ତ ଅଛି, ହଁ ତୁ ଯାହା କିଛି କର, କିନ୍ତୁ ପରିବାର ଚଳାଇବା ପାଇଁ ଜଣେ କେହି ନାହାନ୍ତି ଘରେ, ସେଇଟା ଗୋଟେ ଦୁଃଖ। ଯାହା ହଉ ମୋ ମିସେସ୍ଟି ସେ ସବୁ ଦାୟିତ୍ୱ ନେଇକି ଘରଟାକୁ ମ୍ୟାନେଜ୍ କରୁଛି। ତେଣୁ ମୁଁ ତ କଳାକାରଟେ, ମୋତେ କେଉଁଠି ଦୋକାନ କରି ବସେଇଲେ ବି ମୁଁ ଆଜ୍ଞା 3 ମାସରେ ଦୋକାନ ଭାଙ୍ଗି ପଳେଇ ଆସିବି। ବର୍ତ୍ତମାନ ଯାତ୍ରାରେ ମୋର ପ୍ରଥମ ନାଟକ ଯେଉଁଟା ତୋଲାଗି ବଡ଼ଦାଣ୍ଡ ମନା, ନବଗଣ ରାଉଳଙ୍କ ଲେଖା, ରାଜଗୁରୁ ବିଜୟ ଦାସଙ୍କ ନିର୍ଦ୍ଦେଶନାର ନାଟକ। ସେଇ ନାଟକରେ ମୋତେ ଯେତିକି ଗୁଡ଼ିଏ ଦୃଶ୍ୟ ମିଳିଛି ମୁଁ ସନ୍ତୁଷ୍ଟ ସେଇ ନାଟକରେ। ଆଉ ଭଗବାନଙ୍କ ଆଶୀର୍ବାଦ ସେଇ ନାଟକଟି ବହୁତ ଆଦୃତ ହେଉଛି। ଆମେ ଏବେ ରିସେଣ୍ଟ ଯାଇଥିଲୁ ଆମର ଅନୁଗୁଳ ଦେଉଳବେଢ଼ା, ସେଠି 9 ଗୋଟି ଯାତ୍ରା ପାର୍ଟି ପଡ଼ିଥିଲା, ଯେଉଁଥିରୁ କି ଆମେ ଦ୍ୱିତୀୟ ସ୍ଥାନ ଅଧିକାର କଲୁ। ବା ହଲିଉଡ଼ ଜଗତରେ ମୁଁ ତ ନୂଆ ଲୋକ, ଏବେ ବି ଶିଖୁଛି, ଆଗକୁ ଆହୁରି ଶିଖିବି। ଆହୁରି ଭଲ ଭଲ କଳାକାରମାନେ ଆମ ଅନୁଷ୍ଠାନରେ ଅଛନ୍ତି, ବୈକୁଣ୍ଠ ଭାଇ ଅଛନ୍ତି, ଆମର କିଶୋର ବାବୁ ଅଛନ୍ତି, ସଞ୍ଜୟ ଭାଇନା ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ତାଙ୍କଠାରୁ ବି ଶିଖୁଛି, କିଛି କିଛି ଶିଖୁଛି ଧୀରେ ଧୀରେ।
ସପୋର୍ଟ କେମିତି ରହିଛି କଳାକାରଙ୍କର?
ବହୁତ ବଢ଼ିଆ ସପୋର୍ଟ ରହିଛି। ମାନେ ଗୋଟେ ପରିବାରର ମାନେ ଯେଉଁ ଅଭାବଟା ଏଠି ସତ କଥା ଭାଇ କହିବାକୁ ଗଲେ ଅନୁଭୂତ ମାନେ ଅନୁଭବ ହେଉନି। ସମସ୍ତେ ବହୁତ କୋଅପରେଟ୍। ନାଚ ଛୁଆ ଗୁଡ଼ାକ ନନା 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 କହିକି ପଛରେ ଗୋଡ଼ଉଛନ୍ତି, ଯେତେବେଳେ ଯାହାକୁ ଯାହା କହିଲେ ସେମାନେ କଥା ମାନୁଛନ୍ତି। ଆଉ ବଡ଼ ଭାଇମାନେ ବହୁତ ସପୋର୍ଟ କରୁଛନ୍ତି, ନା ନିତ୍ୟା ତୋର ଏଇଟା ଭୁଲ ହେଉଛି। ବୈକୁଣ୍ଠ ତ ସବୁବେଳେ ଜଗନ୍ତି, ଏଇଟା ଯେଉଁ କହିଲୁ ସେଇଟା ଏମିତି କହିବୁ, ଏଇଟା ସେଇଟା କହିଲୁ ସେଇଟା ସେମିତି କହିବୁ, ଟିକେ ଟିକେ ତାଙ୍କଠାରୁ ବି ହିଣ୍ଟସ୍ ନେଉଛି।
ୟୁଟ୍ୟୁବ ଆଉ ଯାତ୍ରା ଆପଣଙ୍କୁ ଏଥିରେ ପାଦ ଦେଲେ କିଛି ଭୟ ଲାଗିବ ନାହିଁ?
ଦେଖନ୍ତୁ।
ୟୁଟ୍ୟୁବ୍ ମୁଁ କ୍ୟାମେରା ଆଗରେ କାମ କରୁଥିଲି ଯେତେବେଳେ ପ୍ରଥମେ, ସେତେବେଳେ ମନରେ ଟିକେ ଭୟ ଥିଲା ବା ଛନକା ଥିଲା। କିନ୍ତୁ କଣ୍ଟିନ୍ୟୁ କଲା ପରେ ସେଇଟା ଯେମିତି ଗୋଟେ ଅଭ୍ୟାସରେ ପରିଣତ ହେଲା, ସେମିତି ଯାତ୍ରାକୁ ଯେତେବେଳେ ମୁଁ ନୂଆ ନୂଆ ଆସିଲି ତ ପ୍ରଥମେ ଛାତିରେ ଭୟ ଥିଲା। ଏବେ ବି ମୁଁ ପ୍ରଥମ ସିନ୍ରେ ଟିକେ ମୋ ଦେହ ଥରିଯାଏ, ତାପରଠାରୁ ମୁଁ ଠିକ୍ଠାକ୍ ଚାଲେ। ଆଉ ଆର୍ଟିଷ୍ଟ ମାନେ ବହୁତ କୋଅପରେଟିଭ୍, ବହୁତ ଭଲ ପାଇବା ଦେଉଛନ୍ତି। ଆଉ ତାପରେ ଅଡ଼ିଏନ୍ସକୁ ଦେଖିଦେଲା ପରେ ଗୋଟେ କଳାକାର ସବୁବେଳେ ଭୁଲିଯାଏ ତାର ଅସ୍ତିତ୍ୱ। ମୁଁ ସେଇଭଳିଆ ବି ଭୁଲି ଯାଉଛି, ମୋ କାମ ମୁଁ କରୁଛି ଆଜ୍ଞା। ମୋର ତୋଲାଗି ବଡ଼ଦାଣ୍ଡ ମନା ନାଟକରେ ଆମର ଭିଲିଆନ ସହିତ ମୁଁ ରହୁଛି, କ୍ରିକେଟ କମେଡ଼ି। ତ ସେଇ ଗୋଟେ ସିନ୍ ଅଛି ଯେ କି ମୁଁ ଭିଲିଆନ ମୋତେ କହୁଛି କି ମୁଁ ପଇସା ଦେଉଛି ଯେ ତମେ ରୂପାକୁ ରାଜି କରାଅ, କାହିଁକିନା ଆଜିଠାରୁ ରୂପା ମୋର ହେବା ଦରକାର। ମୁଁ କହୁଛି ପାରିବିନି ଆଜ୍ଞା, ଆଜ୍ଞା ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି ଆଜ୍ଞା କହିଲା ବେଳେ ସିଏ ପଳାଉଛନ୍ତି। ପଳେଇଲା ପରେ ମୁଁ କହୁଛି ହେ ଭଗବାନ, କ'ଣ କରିବି, କ'ଣ କରିବି, ଉପରେ ବାଘ ପାଣିରେ କୁମ୍ଭୀର, କ'ଣ କରିବି ପ୍ରଭୁ ତମେ ବାଟ କୁହ। କହିଲା ବେଳକୁ ରୂପା ଆସି ପହଞ୍ଚୁଛି ଯେ ନନା ଗୋସାଇଁ, ବାବୁ କ'ଣ ଚାଲିଗଲେ? ନା ବାବୁ ଯାଇନାହାନ୍ତି, ବାବୁ ବାହାର ଗାଡ଼ିରେ କଥା ହେଉଛନ୍ତି, ତମେ ସେ ସରବତକୁ ଟେବୁଲ ଉପରେ ରଖନ୍ତି। ଏମିତି ଗୋଟା ମାନେ ଦାନ୍ତ ଯିବି କହିବାରୁ ଏଇଟା ଲୋକଟି ହସୁଛନ୍ତି, ସେ ସିନ୍ଟା ଭଲ ଲାଗୁଛି। ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ଭଲ ଅଛି।